ମୁଁ ବିକିର କ୍ୟାରେକ୍ଟର ପ୍ଲେ କରୁଛି ଏଇ ଫିଲ୍ମରେ, ବୈଦରେ। ଫିଲ୍ମରେ ଟିକେ ନୂଆ ଜିନିଷ, ଯେଉଁଟା ଯେମିତି ନର୍ମାଲ ସିନେମା ଯେମିତି ହୁଏ ସେମିତି ହେଇନି। ଫାଉଣ୍ଡ ଫୁଟେଜ୍ ଅଲଗା ଫର୍ମାଟ୍ରେ ଗୋଟେ ହେଇଛି। ତ ମୋତେ ଲାଗୁଛି ସମସ୍ତଙ୍କୁ ଭଲ ଲାଗିବ। ମୋ ପାଖାପାଖି ଚିହ୍ନା ଚିହ୍ନି ଲୋକମାନଙ୍କ ଯେଉଁମାନେ ଅଛନ୍ତି, ତାଙ୍କୁ ତ ରେସ୍ପନ୍ସ ଭଲ ଅଛି। ବାକି ରହିଲା ଅଡ଼ିଏନ୍ସ ମାନଙ୍କ, ସେମାନେ ଆସିବେ, ଏବେ ରେସ୍ପନ୍ସ ଜଣାପଡ଼ିବ। ପ୍ରିମିୟର ଶୋ ପରେ ଆଉ ଟିକେଟେଡ୍ ଶୋଜ୍ ହେବ ଯାହା ବି, ସେଇ ହିସାବରେ ଜଣାପଡ଼ିବ ରେସ୍ପନ୍ସ କ'ଣ। ଭାଇ, ଏବେ ତ ଆପଣ ଅଡ଼ିଏନ୍ସ ତ ଦେଖୁଛନ୍ତି ସମସ୍ତେ, ଯେଉଁମାନଙ୍କୁ ଇନଭାଇଟ୍ କରାହେଇଛି, ଯେଉଁମାନେ ବି ଆସିଛନ୍ତି ପ୍ରିମିୟର ଶୋକୁ, ଭଲ ଅଛି ଭାଇ। କିଛି ରେସ୍ପନ୍ସ ଖରାପ ନାହିଁ। ଆମେ ତ ଆଶା ହିଁ କରୁନଥିଲେ ଏମିତି। ଭଲ ରେସ୍ପନ୍ସ ଅଛି ଭାଇ, ବହୁତ ଭଲ ଭାଇ, ବହୁତ ଭଲ। ଲୋକମାନେ ଭଲ ପାଇବା, ବହୁତ ଭଲ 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 ପାଇବା ଦେଇଛନ୍ତି। କମେଣ୍ଟ ସେକ୍ସନ୍ ବି ଆମେ ଚେକ୍ କରିଛେ ଯାଇ, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଯେଉଁଠି ବି ପୋଷ୍ଟ ଅଛି, ଭଲ ରେସ୍ପନ୍ସ ଆସିଛି ଲୋକଙ୍କ ଠାରୁ। Thank you so much ସମସ୍ତଙ୍କୁ। ହଁ, ସେଇଥିପାଇଁ ଆମେ ଏଇଟା ସେଇ ହିସାବରେ ପ୍ରମୋଟ୍ କରୁଛେ କି ଓଡ଼ିଶାର ଫର୍ଷ୍ଟ ଫାଉଣ୍ଡ ଫୁଟେଜ୍ ଫର୍ମାଟ୍ରେ ମୁଭିଟେ ବନେଇଛେ, ଆସନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଭଲ ରେସ୍ପନ୍ସ ଦିଅନ୍ତୁ ଆଉ ଇଣ୍ଡି ଫିଲ୍ମକୁ ସପୋର୍ଟ କରନ୍ତୁ।
ମୋ ନାଁ ଶୁଭାଙ୍ଗୀ ହରିଚନ୍ଦନ। ମୁଁ ବୈଦ ମୁଭିରେ ରୋମାର କ୍ୟାରେକ୍ଟର ପ୍ଲେ କରୁଛି। ତ ଚାହୁଁଛି କି ଲୋକ ଆକ୍ଚୁଆଲି ଆକୁ ଭଲ ପାଆନ୍ତୁ, କାହିଁକିନା ବହୁତ ହି କମର୍ସିଆଲ ମୁଭି ଠାରୁ ବହୁତ ହଟକେ ହେଇଛି ଆଉ ଫାଉଣ୍ଡ ଫୁଟେଜ୍ ଫର୍ମାଟ୍ରେ ହେଇଛି, ଯେଉଁଟାକି କେବେ ବି ଓଡ଼ିଶାରେ ବନିନି। ଆମେ ଫର୍ଷ୍ଟ ଟାଇମ୍ ଗୋଟେ ଏକ୍ସପେରିମେଣ୍ଟ କରିଛୁ ଆଉ ସେଇଟାକୁ ଆମେ ଚାହୁଁଛୁ କି ଲୋକମାନେ ଟିକେ ଗ୍ରହଣ କରନ୍ତୁ, ନିଜ ଭଲ ପାଇବା ଦିଅନ୍ତୁ ଆଉ ଥିଏଟର୍ସ ଆସିକି ଏନ୍ଜୟ କରନ୍ତୁ। ଆଜିକାଲିର ୟୁଥ୍ କୁହନ୍ତୁ କି କେଉଁ ବି ଜେନେରେସନ୍ର ଲୋକ ହୁଅନ୍ତୁ, ସେମାନଙ୍କୁ ହରର, ସସ୍ପେନ୍ସ, ଥ୍ରିଲର ଏଇଟା ବହୁତ ହି ବେଶୀ ଇଣ୍ଟ୍ରିଗ୍ କରୁଛି। ତ ଏଇଥିରେ ହରର ବି ଅଛି, ସସ୍ପେନ୍ସ ବି ଅଛି ଆଉ ଥ୍ରିଲର ବି ଅଛି। ନାଁଟା ବୈଦ ହେଲେ ମେଡ଼ିକାଲ ସାଇନ୍ସରୁ ଆହୁରି ବହୁତ କିଛି ଅଛି, ଯେଉଁଟାକି କେବଳ ହଲ୍ରେ ହିଁ ଖୋଲିପାରିବ। ଆକ୍ଚୁଆଲି ବଡ଼ ଷ୍ଟାରକାଷ୍ଟ କେବେ ବି ମ୍ୟାଟର୍ କରେନି, ଯଦି ଷ୍ଟୋରି ଆଉ ମେକିଂ ଏତେ ଭଲ ହେଇଥିବ। ତ ଷ୍ଟୋରିଟା ଦେଖନ୍ତୁ, ମେକିଂ ଦେଖନ୍ତୁ ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ଆଗକୁ ସ୍ପ୍ରେଡ୍ କରନ୍ତୁ। ଷ୍ଟାରକାଷ୍ଟ କେବେ ମ୍ୟାଟର୍ କରେନି ଆକ୍ଚୁଆଲି। ମାନେ ଫ୍ୟାନ୍ ବେସ୍ ଥାଆନ୍ତି ଅଲଗା, I agree, but story ଦମଦାର ଥିବା ଦରକାର, ତାକି ଲୋକମାନଙ୍କୁ ବାନ୍ଧିକି ରଖେ। ବହୁତ ଏକ୍ସାଇଟେଡ଼ ଅଛି ଆକ୍ଚୁଆଲି, ମାନେ ଆଜ୍ ଏ ଲିଡ୍ ଏଇଟା ମୋର ଫର୍ଷ୍ଟ। ତ ଆକ୍ଚୁଆଲି ସୁଟିଂ ଚାଲିଥିଲା, 12 ଟୁ 10 ଡେଜ୍ ଭିତରେ ଆମେ ସୁଟିଂ ରାପ୍ ଅପ୍ କରିଛୁ। ବହୁତ ହି ଜଲ୍ଦି କରିଛୁ ଆଉ 24 ଆୱାର୍ସ ଆମେ ସୁଟ୍ କରୁଛୁ, ଏମିତିଆ ଟାଇପ୍ର ବି ସିନ୍ ହେଇଛି। ଆଉ ସୁଟିଂରେ ଜଙ୍ଗଲର ବହୁତ ବେଶୀ ୟୁଜ୍ ହେଇଛି, ତ ସେଇଟା ବହୁତ ହି ବେଶୀ ମାନେ ଖତରନାକ ଥିଲା ଆମ ପାଇଁ।
ଏଇଟା ଓଡ଼ିଶାର ଫର୍ଷ୍ଟ ଫାଉଣ୍ଡ ଫୁଟେଜ୍ ଫିଲ୍ମ ଆଉ ଏଇଟା ଗୋଟେ suspense thriller horror genre। Horror ଜନରଟା mostly ବହୁତ ଲୋକମାନେ ଆଟେମ୍ପ୍ଟ କରିବାକୁ ଡରନ୍ତି ଆମ କଣ୍ଟ୍ରିରେ, ବଟ୍ ଆମେ ସେଇ ଆଟେମ୍ପ୍ଟଟା ନେଇଛୁ ଆଉ ହୋପଫୁଲି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଏବେ ଥିଏଟରରେ ପଡ଼ିଯାଇଛି, ତ ପ୍ଲିଜ୍ ଆସନ୍ତୁ ଆଉ ଦେଖନ୍ତୁ। ଫାଉଣ୍ଡ ଫୁଟେଜ୍ର ମାନେ ହେଉଛି କି ୟାର ଯେଉଁ କ୍ୟାମେରା ୱାର୍କଟା ଅଛି, ସେଟା ବହୁତ ଅଲଗା ଅଛି। ଆଜ୍ ଇନ୍, କ୍ୟାମେରାଟା ଏମିତି ୟୁଜ୍ ହେଇଛି ଯେମିତିକି ଜଣେ ଆକ୍ଚୁଆଲରେ ସେଟାକୁ ରେକର୍ଡ଼ କରିଛି ଫର୍ ସମ୍ ଅଦର ରିଜନ୍। ଯେମିତି ଆମେ ବୁଲିବାକୁ ଗଲାବେଳେ ଭ୍ଲଗ୍ କରୁ, ସେମିତି ହେଇଛି। ବଟ୍ ତାପରେ ସେମିତି କିଛି ଘଟଣା ହେଇଯାଉଛି ସେ ବୁଲିବା ଜାଗାରେ କି ଆମେ ସେଟା ଗୋଟେ ସିନେମା ୱେରେ ଦେଖେଇଛୁ। ମୋତେ ଲାଗୁଛି ଲୋକମାନେ ପସନ୍ଦ କରିବେ, ବଟ୍ ତା ପାଇଁ ଲୋକମାନେ ପ୍ଲିଜ୍ ଆସିକି ଦେଖନ୍ତୁ ସିନେମା ହଲ୍ରେ। ନିଶ୍ଚୟ ଭଲ ଲାଗିବ। ନିଶ୍ଚୟ ଏମିତି ନିରାଶ ଜମା ହେବେନି, କାହିଁକିନା ଗୋଟେ ଅଲଗା ଟାଇପ୍ର ସିନେମା, କିଛି ଗୋଟେ ନୂଆ ଦେଖିଲା ଭଳିଆ ଡେଫିନେଟଲି ଲାଗିବ।